ଆଜି ଭୁବନେଶ୍ୱର ସ୍ଥିତ ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଢାଉଆ ଗ୍ରାମରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ସୋମନାଥଙ୍କ ପୀଠରେ ଉତ୍ତର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଥିବା ପାଞ୍ଚ ପଞ୍ଚାୟତର ଲୋକମାନେ ଏକତ୍ରିତ ହେବା ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମାପ୍ତ କରିଥିବା ସହ ବହୁ ବିରୋଧୀ ଦଳର କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବହୁ ଯୁବଗୋଷ୍ଠୀମାନଙ୍କୁ ମଧ୍ୟ ନିଜ ନିଜର ଯୋଗ୍ୟତା ଅନୁସାରେ ନୂଆ ନୂଆ ପଦବୀରେ ସାମିଲ କରିଛନ୍ତି ମାନ୍ୟବର ବିଧାୟକ ମହୋଦୟ। ବହୁ ଯୁବଗୋଷ୍ଠୀ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟକ୍ରମରେ ବେଶ ଖୁସି ହୋଇ ଯୁବ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବୋଲି ଜାଣିବାକୁ ମିଳିଲା।
ଆଜି ଆମର ପଞ୍ଚାୟତର ସବୁ ଗୁରୁଜନ, ଯୁବବନ୍ଧୁ, ଛାତ୍ରବନ୍ଧୁ, ମହିଳା ବନ୍ଧୁ, ଭାଇମାନେ, ଭଉଣୀମାନେ ସମସ୍ତଙ୍କୁ ନେଇ ଆଜି ଏକ ଆମର ପଞ୍ଚାୟତ ଯେଉଁ 28ଟି ଗାଁ ଅଛି, ସେ ଗାଁର ସମସ୍ତଙ୍କୁ, ଯୁବକମାନଙ୍କୁ ସମସ୍ତଙ୍କୁ ଡାକି ଏକ ବନ୍ଧୁମିଳନ ଏବଂ ସୋମନାଥଙ୍କ ପାଖରେ ଗାଁରେ ବସି ଗୋଟେ ପାରମ୍ପରିକ ଭାବରେ କିଭଳି ଭାବରେ ପାଞ୍ଚ ପଞ୍ଚାୟତର ଉନ୍ନତି ହେବ, କିଭଳି ଭାବରେ କାର୍ଯ୍ୟ କାମନା କରିବ, କିଭଳି ରାଜ୍ୟ ସରକାରଙ୍କର ଯେତିକି ଯେତିକି ଆମର ଯୋଜନା ଅଛି ପରିବାର ପାଖରେ ପହଞ୍ଚିବ।
ଛାତ୍ର ଜନତା ଦଳ ଉପରେ ଏବଂ ଯୁବ ଛାତ୍ର ସଂଗଠନ ବି ଗୋଟେ ଗଠିତ ହେଲା। ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି।
ସମସ୍ତେ ଜାଣୁଥିବେ, ସାରା ଓଡ଼ିଶା ନୁହେଁ ସାରା ଦେଶ ବି ଜାଣୁଥିବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ସବୁ ଚାଲିଛି ସାରା ବିଶ୍ୱ ବି ପ୍ରଶଂସା କରୁଛନ୍ତି। ଏବଂ ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ଇଲେକ୍ସନ ତ କିଛି ନୁହେଁ ବିଜୁ ଜନତା ଦଳ ପାଇଁ, କାହିଁକିନା ଘରେ ଘରେ ସମସ୍ତେ ଜାଣିଛନ୍ତି ସ୍ୱଚ୍ଛ ଶାସନ ନବୀନ ପଟ୍ଟନାୟକ ହିଁ ଦେଇପାରିବେ, କୌଣସି ଦଳ ଦେଇପାରିବେନି। ଆଜି ଧନ୍ୟବାଦ ଦେବି ଆମର ଯାହା ଯେହେତୁ ପାଞ୍ଚ ପଞ୍ଚାୟତର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ କର୍ମୀ ଆଜି ଆମ ବିଜୁ ଜନତା ଦଳରେ ମାନେ।
ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ।
କଣ କହିବେ ଭାଇ, ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ ଦେଇଛନ୍ତି, ଆ ବିଷୟରେ କଣ?
ଯାହା ହଉ, ଆଜି ମୁଖ୍ୟ କଥା ତ ଆମର କର୍ମୀ, ମାନେ କିଛି କର୍ମୀ ତିଆରି ହେଇଛନ୍ତି, ମାନେ ବିଜୁ ଜନତା ଦଳରେ ବିଜେପିର କିଛି କର୍ମୀ ଆସି ମିଶିଛନ୍ତି ଏକ ଏବଂ ସାଙ୍ଗଠନିକ।
ସରି, ବିଜେପି କର୍ମୀ ଛାଡ଼ି ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି। ତାଙ୍କର ନିଜସ୍ୱରେ ସେ ଆସି ବିଜେଡ଼ିରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ନିର୍ଦ୍ଦେଶ, ତାଙ୍କର ଯେଉଁ କଥା ବା କଥା ନୁହେଁ କାମରେ ବିଶ୍ୱାସ କରନ୍ତି, ସେଥିପାଇଁ ଆଜି ବିଜେପି କର୍ମୀ ଆଜି ଯୋଗଦାନ ଦେଇଛନ୍ତି ବିଜେଡ଼ିରେ। ଏବଂ ଆଜି ଛାତ୍ର କମିଟି ପାଞ୍ଚ ପଞ୍ଚାୟତର ନୂତନ ଭାବେ ଗଠନ କରାଗଲା। ଆଗକୁ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ସାଙ୍ଗଠନିକ ସଭାପତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବୁ ଭାଇ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆଗକୁ ପଞ୍ଚାୟତ ଇଲେକ୍ସନରେ ଛାତ୍ରମାନେ, ଆପଣ ଦେଖୁଥିବେ ଯେତେ ସବୁ ଆଗରୁ ଛାତ୍ରମାନେ କେବଳ ରାଲିରେ କିମ୍ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆସନ୍ତି, କିନ୍ତୁ ଏଥରକ ଛାତ୍ରମାନଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଇଛି। କାହିଁକି ଗୁରୁ ଦାୟିତ୍ୱ ଦିଆଯାଇଛି ନା ଛାତ୍ରମାନେ ଏଥରକ ତାଙ୍କର ଗୋଟେ ସୁଯୋଗ ମିଳିଛି ଯେ ପ୍ରତି ୱାର୍ଡ଼ରେ କିମ୍ବା।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିହାରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।